ସମ୍ବଲପୁର ବିଜେଡିରେ ଦେଖାଦେଇଛି ଖୋଲାଖୋଲି କନ୍ଦଳ। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ ଏବଂ ରାଜ୍ୟ ବିଜେଡି ପରିଷଦ ସଭ୍ୟ ଜୟବ୍ରତ ଦେ ବିଧାୟିକାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ବିଧାୟିକା ସଂଖ୍ୟାଲଘୁ ବ୍ୟକ୍ତି ରହୁଥିବା ବସ୍ତିମାନଙ୍କରେ କୌଣସି ଆଖିଦୃଶିଆ କାମ କରୁନଥିବା ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ଏନେଇ ଏକ ବିରାଟ ସଭା ଆୟୋଜିତ ହୋଇଥିଲା। ଏ ସଭାରେ ସମ୍ବଲପୁର ବିଧାୟିକାଙ୍କୁ ନିମନ୍ତ୍ରଣ କରାଯାଇ ନଥିବା ବେଳେ ବ୍ୟାନରରେ ତାଙ୍କ ଫଟୋ ମଧ୍ୟ ନଥିଲା। ସଭାରେ ସଂଖ୍ୟାଲଘୁ ରାଜ୍ୟ ଉପସଭାପତି କହିଥିଲେ, ସେମାନେ ବିଧାୟିକାଙ୍କୁ ବିରୋଧ କରୁନଥିବା କହିଛନ୍ତି। ସେପଟେ କାମ ନ କଲେ ଲୋକଙ୍କୁ କ'ଣ ଜବାବ ଦେବୁ ବୋଲି ପ୍ରଶ୍ନ କରିଥିଲେ। ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ବିଧାୟିକା।
କିଛି ରାଜନୈତିକ ପାଣିପାଗ ବଦଳିନି। ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଗୋଟେ ସଭା କରୁଥିଲେ, ଆମକୁ ଗେଷ୍ଟ କରିକି ଡାକିଥିଲେ, ଆମେ ଆସିଥିଲୁ। ଏଟା ଟୋଟାଲ ସରକାରଙ୍କ ସପକ୍ଷରେ ଯୁକ୍ତି ବାଡ଼ରେ ଡେଭଲପମେଣ୍ଟ କାମ କ'ଣ ହେବ ସେ ବିଷୟରେ ଚର୍ଚ୍ଚା ହେଲା, କିଛି ରାଜନୈତିକ କିଛି ଚର୍ଚ୍ଚା ହେଇନି।
ଲୋକଙ୍କର ସମସ୍ୟା ଥିବା କାରଣରୁ ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ଆଜି ଗରିବ ଲୋକଙ୍କ ପାଖକୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ପାଖକୁ ବିକାଶର ସ୍ୱାଦ, ଯେଉଁ ଐତିହାସିକ ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାହା ପହଞ୍ଚି ପାରିନାହିଁ।
ଏଟା ରାଜନୀତିର ଉର୍ଦ୍ଧ୍ୱରେ ଏଇ ପ୍ରୋଗ୍ରାମଟା ଅଛି। ଏନ୍ତା ବିଧାୟକର ଏଗେଷ୍ଟ ଏନ୍ତା ନାଇଁନ କି ଆମର କୌଣସି ଏଗେଷ୍ଟ ନାଇଁନ। ଏଟା ରାଜନୀତିର ଉର୍ଦ୍ଧ୍ୱର ପ୍ରୋଗ୍ରାମ ଅଛି। ଆମର ସଂଖ୍ୟାଲଘୁର ଯେଉଁ ବିକାଶର ଯେନ୍ ରହିଯାଇଛି, 2014 ନିର୍ବାଚନ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କର, ସେ କାମଟା ଅଧୁରା ରହିଯାଇଛି। ଆଉ ବହୁତ ବିଭିନ୍ନ କାମ ଅଛି ବଡ଼ ବଡ଼ଟା।
ଶୁଣନ୍ତୁ, ମୁଁ ଯାହା ଦେଖିଲି ପେପର ଯାହା ଦେଖିଲି, ଯାହା ଶୁଣିଲି, ମୁଁ ଏମିତି କିଛି ଜାଣିନାହିଁ। ସଂଖ୍ୟାଲଘୁ ବିକାଶ ମଞ୍ଚ ବୋଲିକି ସେମିତି କିଛି ତ ମଞ୍ଚ ନାହିଁ, ଆମର ପାର୍ଟିର କିଛି ମଞ୍ଚ ନାହିଁ। ଯିଏ ଯଦି କିଛି କରିଥିବେ, କ'ଣ ପାଇଁ କରିଥିବେ ମୁଁ ଜାଣିନାହିଁ। ଆଉ ଯଦି କିଏ କହୁଛି ସମ୍ବଲପୁରରେ ବିକାଶ ହେଇନାହିଁ, ତାହେଲେ ଆଉ ତାଙ୍କୁ ଆଉ କ'ଣ ରିପ୍ଲାଏ ଦେବା? ସମ୍ବଲପୁର ବିକାଶ 4.5 ବର୍ଷରେ କ'ଣ ହେଇଛି ସବୁ କ୍ୟାଟେଗୋରୀଙ୍କ ଲୋକଙ୍କ ପାଇଁ,